ପୁରୀ କୁମ୍ଭାରପଡା ଥାନା ମାଳିଜାଗାରେ ଛୁରାମାଡ। ଛୁରାମାଡରେ ଜଣେ ମୃତ, ୪ ଜଣ ଆହତ ହୋଇଥିବା ସୂଚନା। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ୪ ଜଣ ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ ହୋଇଥିବା ସୂଚନା ରହିଛି। ଦୁର୍ବୃତ୍ତ ଫେରାର ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ପୁରୀ କୁମ୍ଭାରପଡା ଥାନା ମାଳିଜାଗାରେ ଛୁରାମାଡ ହୋଇଛି। ଛୁରାମାଡରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ୪ ଜଣ ଆହତ ହୋଇଛନ୍ତି। ଆହତ ୪ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥିବା ସୂଚନା ମିଳୁଛି। ତେବେ ଦୁର୍ବୃତ୍ତ ଯିଏ ଛୁରାମାଡ଼ କରିଛନ୍ତି, ଦୁର୍ବୃତ୍ତ ଫେରାର ଅଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଛୁରାମାଡ଼ ହୋଇଛି। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୌମିତ୍ର, କ'ଣ ସୂଚନା ରହୁଛି? କ'ଣ ଶତ୍ରୁତା, ପୂର୍ବ ଶତ୍ରୁତା, ଯାହାଫଳରେ କି ଏଭଳି ଛୁରାମାଡ଼ ହୋଇଛି?
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଯେ ପୂର୍ବ ଶତ୍ରୁତାକୁ ନୁହଁ, ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିଛି ପାରିବାରିକ କଳହକୁ ନେଇକି ଏ ଘଟଣା ଘଟିଛି। ଏବଂ ଏ ପାରିବାରିକ କଳହରେ ଯିଏ ପୋଡା ସିନୁ ଯିଏ, ସିଏ ଆକ୍ରମଣ କରିଛି, ତାର ପତ୍ନୀକୁ ଆକ୍ରମଣ କରିଛି ପ୍ରଥମେ, ଏବଂ ତା ନାଁ ହଉଛି ନନ୍ଦିନୀ ମହାନ୍ତି, ନୃସିଂହ ମହାନ୍ତି ଯିଏ ପୋଡା ସିନୁ ତା ଡାକ ନାଁ, କିନ୍ତୁ ତାର ନୃସିଂହ ମହାନ୍ତି ତାର ଭଲ ନାଁ। ଏବଂ ସେ ତାର ପତ୍ନୀ ନନ୍ଦିନୀ ମହାନ୍ତିଙ୍କ ଉପରେ ଆକ୍ରମଣ କରିଥିଲା। ଏବଂ ସେ ସମୟରେ ନନ୍ଦିନୀ ମହାନ୍ତିଙ୍କର ପରିବାର ଲୋକ ବା ତାଙ୍କ ମଉସା ଯିଏ ରହିଛନ୍ତି ସୁକାନ୍ତ ପ୍ରଧାନ, ଗୀତାରାଣୀ ଦାସ ତାଙ୍କ ମାଉସୀ ତଥା ତାଙ୍କ ପୁଅ ସୌମ୍ୟରଞ୍ଜନ ପ୍ରଧାନ ଯାହାଙ୍କର ମୃତ୍ୟୁ ହୋଇଛି, ସୌମ୍ୟରଞ୍ଜନ ପ୍ରଧାନଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସ୍ପଷ୍ଟ ବର୍ତ୍ତମାନ ପୋଲିସ କହିଛି। ଏବଂ ଅନ୍ୟ ୪ ଜଣ ଆହତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଗୀତାରାଣୀ ଦାସ, ସୁକାନ୍ତ ପ୍ରଧାନ ଏବଂ ଟିକିନା ଦାସ ଯିଏ ମୃତକର ଆଈ ଅଛନ୍ତି, ତା ସହିତ ନନ୍ଦିନୀ ମହାନ୍ତି ଯିଏକି ହତ୍ୟାକାରୀ ଯିଏ ଅଛନ୍ତି ତାଙ୍କର ପତ୍ନୀ, ଏ ୪ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଗୀତାରାଣୀ ଦାସଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ବର୍ତ୍ତମାନ କିଛି ସମୟ ପୂର୍ବରୁ ଘଟଣାସ୍ଥଳରେ ପୁରୀ ମେଡିକାଲରେ ପହଞ୍ଚି ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ ମଧ୍ୟ କରିଛି। ଏବଂ ଏ ଘଟଣାରେ ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ପୋଡାସିନୁ, ତାକୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ତଦନ୍ତ ବର୍ତ୍ତମାନ ଘଟଣା ନେଇ ଆରମ୍ଭ କରିଛି। ଆମେ କହିପାରିବା ଯେ ପାଖାପାଖି 4ରୁ 5 ମାସ ପୂର୍ବରୁ ଏ ଘଟଣାର ସୂତ୍ରପାତ ହୋଇଥିଲା ଏବଂ ଏ ଘଟଣା ପାରିବାରିକ କଳହକୁ ନେଇକି ଘଟଣା ଘଟିଥିବା ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ସୂଚନା ଦେଇଛି। ଏବଂ ପୁରୀ କୁମ୍ଭାରପଡା ଥାନା ଅନ୍ତର୍ଗତ ଯୋଉ ମାଳି ଜାଗା ଅଛି, ଯାହାକି ଗୋଟେ ଡାକ୍ତରଖାନା ଛକ ନିକଟରେ ମାଳି ଜାଗା, ସେଇଠାରେ ହିଁ ନନ୍ଦିନୀ ମହାନ୍ତି ଏବଂ ଅନ୍ୟମାନେ ରହୁଥିଲେ। ଏବଂ ହଠାତ୍ ଆଜି ଦିନ ଦ୍ୱିପହର ସମୟରେ ପୋଡାସିନୁ ଆସିଥିଲା ଏବଂ ଛୁରୀରେ ଆତର୍କିତ ଭାବେ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ ସୌମ୍ୟରଞ୍ଜନ ପ୍ରଧାନ ଯିଏକି
ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ।